मेरा सौभाग्य है कि आज मुझे दमन फिल्म के लीड एक्टर बाबूशान मोहंती जी के कैरेक्टर के लिए वॉइस देने का मौका मिला।
ଦମନରେ ଦମ୍ ଦେଖାଉଥିବା ବାବୁଶାନଙ୍କ ଭଏସ୍ ଆଉ ଶୁଣିବାକୁ ମିଳିବନି। ହଁ ଆଜ୍ଞା, ଦମନ ଫିଲ୍ମରେ ଆଉ ବାବୁଶାନଙ୍କ ଭଏସ୍ ଶୁଣିବାକୁ ମିଳିବ ନାହିଁ, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ଧରିବା ସହିତ ଏବେ ହିନ୍ଦୀରେ ଆସୁଥିବା ଫିଲ୍ମରେ ବାବୁଶାନଙ୍କ ଭଏସ୍ ରହିବ ନାହିଁ। ବାବୁଶାନଙ୍କ ଭଏସ୍ ବଦଳରେ ଆଉ ଜଣେ ଭଏସ୍ ଦେବାକୁ ଯାଉଛନ୍ତି। ତେବେ ବାବୁଶାନଙ୍କ ଭଏସ୍କୁ କିଏ ଭଏସ୍ ଦେବାକୁ ଯାଉଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତେଲୁଗୁ ଫିଲ୍ମର ଅଭିନେତା ଏନ୍ଟିଆର୍ କୁହନ୍ତୁ ଅବା ଆଲୁ ଅର୍ଜୁନ, ଏଭଳି ବଡ଼ ବଡ଼ ଅଭିନେତାଙ୍କ ଭଏସ୍ ଡବ୍ କରିଛନ୍ତି ସଂକେତ ମହାତ୍ରୀ, ଯିଏକି ଏବେ ବାବୁଶାନଙ୍କ ପାଇଁ ଭଏସ୍ ଦେବାକୁ ଯାଉଛନ୍ତି।
दिनों पहले की बात है, मुझे अचानक सोशल मीडिया पर बहुत सारे लोगों के मैसेजेस आने लग गए कि सर, आपको दमन फिल्म के लिए वॉइस देनी चाहिए, आपने ये फिल्म देखी या नहीं अब तक, इस कैरेक्टर के लिए आपकी ही वॉइस जानी चाहिए। और मैं थोड़ा सा कंफ्यूज हो गया कि बहुत से लोगों के अचानक इसी फिल्म के बारे में लेकर मैसेजेस क्यों आ रहे थे। तो मैंने थोड़ा पता लगाया, ट्रेलर वगैरह देखा और उसके बाद सैम्पल्स वगैरह भेजे थे और कुछ फिर प्रोसेस हुआ और अचानक एक दिन कॉल आ गया कि हमें आपके साथ रिकॉर्डिंग करनी है।
ତେବେ ଓଡ଼ିଆ ଚଳଚ୍ଚିତ୍ର ଦମନ ଫିଲ୍ମ କିଭଳି ଭାବେ ଚର୍ଚ୍ଚା ସାଉଁଟୁଛି, ତାହା ସମସ୍ତେ ଜାଣିଛନ୍ତି। ଏମିତିକି ରାଜ୍ୟରୁ ଧରି ରାଜ୍ୟ ବାହାରକୁ, ମାନେ ସାରା ଭାରତବର୍ଷରେ ଏହାର ଚର୍ଚ୍ଚା ଲାଗି ରହିଛି। ଏମିତିକି ପାକିସ୍ତାନର ବି କିଛି ୟୁଟ୍ୟୁବର ଏହି ଫିଲ୍ମ ବାବଦରେ ବହୁ ଚର୍ଚ୍ଚା କରୁଛନ୍ତି। ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସୁଛି। ଆଉ ଏହାକୁ ନଜରରେ ରଖି ଏହି ଫିଲ୍ମଟିକୁ ହିନ୍ଦୀରେ ଡବ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରେ ବାବୁଶାନ ଭଏସ୍ ଦେଇନାହାନ୍ତି। ବାବୁଶାନଙ୍କ ସ୍ଥାନରେ ସଂକେତ ମହାତ୍ରୀ ଭଏସ୍ ଦେଇଛନ୍ତି। ତେବେ ଏହି ଦମନ ଫିଲ୍ମଟି ହିନ୍ଦୀ ଭଏସ୍ରେ ଡବ୍ ହୋଇ ଆସିଲା ପରେ ଆପଣଙ୍କୁ ଶୁଣିବାକୁ ମିଳିବ ବାବୁଶାନଙ୍କ ଭଏସ୍ ଜାଗାରେ ସଂକେତ ମହାତ୍ରୀଙ୍କର, ଯିଏ ଆଗରୁ ବିନ୍ଟେନ୍ କାର୍ଟୁନରେ ଭଏସ୍ ଦେବା ସହିତ ଏନ୍ଟିଆର୍ଙ୍କ ଭଏସ୍, ଆଲୁ ଅର୍ଜୁନଙ୍କ ଭଏସ୍, ଧନୁଷଙ୍କ ଭଏସ୍, ଏ ସମସ୍ତଙ୍କ ଭଏସ୍ ଡବ୍ କରିଛନ୍ତି। ଆଉ ତା ସହିତ ଡେଡପୁଲ୍ ଭଳି ହଲିଉଡ୍ ଫିଲ୍ମରେ ମଧ୍ୟ ଭଏସ୍ ଦେଇଛନ୍ତି। ତେବେ ଏହାଠାରୁ ଖୁସିର କଥା ଆଉ କ'ଣ? ସଂକେତ ଦେଉଛନ୍ତି ବାବୁଶାନଙ୍କ ପାଇଁ ଭଏସ୍।
आज हमने रिकॉर्डिंग पूरी कर ली है और वाकई हिंदी में सबसे पहले देखने का इस फिल्म का सौभाग्य मिला है मुझे। तो I am very happy and the hype is real. It's a wonderful film made with a lot of heart और चूंकि ये सत्य घटनाओं पर आधारित फिल्म है, तो इसीलिए इसका इम्पैक्ट और भी ज़्यादा है। और मुझे खुशी है, उन सभी फैंस के लिए शुक्रिया जिन्होंने मुझे मैसेज किया था और पूरी टीम के साथ आज एक्चुअली मैंने ये फिल्म डब की है और दमन की पूरी फिल्म टीम मेरे साथ थी and it was a fantastic experience. मुझे बहुत मज़ा आया। I am really looking forward to people's response to the Hindi version of the film और पूरी टीम को congratulations and best of luck.
ତେବେ ଦେଖିବାକୁ ବାକି ରହିଲା, ଯେଉଁ ଦମନ ଫିଲ୍ମ ରିଲିଜ୍ ହେଲା ପରଠାରୁ ଏମିତିକି ଓଡ଼ିଆ ଦର୍ଶକ ଯେଉଁଠିକୁ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉନଥିଲେ, ସେହି ଦର୍ଶକ ଏବେ ଦମନ ଦେଖିବାକୁ ଦୌଡ଼ୁଛନ୍ତି। ତେବେ ସାରା ଦେଶରେ କେତେବେଳେ ରିଲିଜ୍ ହେଉଛି ଦମନ, ତାକୁ ହିଁ ଦେଖିବାକୁ ଅପେକ୍ଷା ରହିଲା। କିନ୍ତୁ ମନେ ରଖନ୍ତୁ, ବାବୁଶାନଙ୍କ ଭଏସ୍ ବଦଳରେ ଭଏସ୍ ଦେଉଛନ୍ତି ସଂକେତ ମହାତ୍ରୀ। ରିପୋର୍ଟ, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।